ପିଲାମାନେ, ତୁମେ ଫାଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ତୁମେ ଗୁଗଲ୍ କ୍ରୋମ୍କୁ ଯିବ, ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବ। ପିଲାମାନେ, ଏଇଠି ଗୋଟେ ଜିନିଷଟେ ଲେଖା ହେଇଛି, degree +3 know your status first, ପ୍ରଥମ ଚୟନ। ଏଇ ପ୍ରଥମ ଚୟନ ଉପରେ କ୍ଲିକ୍ କରିବ। ମୁଁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ କରିବା ପରେ ତୁମକୁ କିଛି ଏମିତି କିଛି ଇଣ୍ଟରଫେସ୍ ଆଣିଦେବ। ଏଇଠି ତୁମେ ବାରକୋଡ଼ ନମ୍ବର ଦେଖ, କ'ଣ କ'ଣ ଭରିବ ପିଲାମାନେ। ଏଠି ତୁମେ ବାରକୋଡ଼ ଭରିବ, ନମ୍ବର ଭରିବ। କେମିତି ଜାଣିବ ନା, CF ଯେଉଁ ଆଣିଥିଲ ପ୍ରିଣ୍ଟ କରିକି, ତାର ଉପରେ ଗୋଟେ ବାରକୋଡ଼ ଚିହ୍ନଟେ ଥିବ, ତା ଉପରେ ଗୋଟେ ନମ୍ବରଟା ଥିଲା, ତାକୁ ହିଁ ଏଇଠି ଲେଖିଦେବ ପିଲାମାନେ। ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ତୁମେ CFଟା ପକାଇଥିଲ କମନ୍ ଆପ୍ଲିକେସନ୍ ଫର୍ମ, ଏଇ କ୍ୟାପଚାଟା ଫିଲ୍ କରିଦେବ ପିଲାମାନେ। ଯଦି ନ ଜାଣିପାରୁଛ, ଆଉ ଗୋଟେ ତୀର ଚିହ୍ନ ଅଛି, ତାକୁ କ୍ଲିକ୍ କଲେ ଏଇଟା ଅଲଗା ହେଇଯିବ ପିଲାମାନେ। ଦେଖ, ତାପରେ ଏଣ୍ଟର କ୍ୟାପଚା କରିସାରିଲା ପିଲାମାନେ, ତୁମେ ଶୋ ଅପସନ୍ରେ କ୍ଲିକ୍ କରିବ। ଏଠି କ'ଣ କ'ଣ ଲେଖା ହେଇଥିବ ନା ପିଲାମାନେ, ଏଠି ବାରକୋଡ଼ ନମ୍ବର ଲେଖା ହେଇଥିବ, ଆପ୍ଲିକାଣ୍ଟର ନେମ୍ ଲେଖା ହେଇଥିବ, ଅପସନ୍ କେଉଁ ଅପସନ୍ଟା ଆସିଛି, ଯେତେଟା ଅପସନ୍ ପକେଇଛ 1, 2, 3, 4, ସେଥିରୁ କେଉଁ ଅପସନ୍ଟା ଆସିଛି, କେଉଁ କଲେଜରେ ହେଇଛି, ଷ୍ଟ୍ରିମ୍ କ'ଣ ପକେଇଥିଲ, ସବଜେକ୍ଟ କେଉଁଥିରେ ପକେଇଥିଲ, କାଟାଗୋରୀ କ'ଣ, ସବୁକିଛି ପିଲାମାନେ ଦେଖେଇଦେବ। ଆଉ ଆଡ଼ମିସନ୍ର ଡେଟ୍ କେବେ, ସିଲେକ୍ସନ୍ ଷ୍ଟାଟସ୍ କେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ ଅନ୍ୟମାନଙ୍କ ସହିତ। ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।